ମୁଁ ପ୍ରୀତିରାଜ ହେବି। ଏପର୍ଯ୍ୟନ୍ତ ମୁଁ ଜଗଦୀଶ ଜଗୁ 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 ହେଇକି ଥିଲି। ଯେମିତି ଯାଦୁ କି ଝପେଟା ଥିଲା, ସେମିତି ଏଇ ଆଫାକୁ ପାସ୍ କରନ୍ତୁ।
ଫାଷ୍ଟ ତ ମୁଁ ଭାବିଲି ଯେ ଅଧାରୁ ଇଣ୍ଟରଭାଲ ପରେ ଉଠିଯିବି। ମାନେ ମୁଁ ଭାବିଲି ଆଉ ଦେଖିବିନି, ମୁଁ ବେଟର ପଳେଇବି, କାହିଁକିନା ମୁଁ ଆଉ ଦେଖି ପାରୁନଥିଲି।
ଆଗ ତ ମୁଁ ଭାବୁଥିଲି ଯେ ହଁ, ସମ୍ ମୁଭି ହେଇଥିବ like every other cinema, but every single moment of the film ଖାଲି କଣ୍ଟ୍ରୋଲ କରିଥାଏ ନିଜକୁ।
ସିନେମାକୁ ନେଇକି ଏହା କହିବି ଯେ ମୁଁ 3 ବର୍ଷ ହେଲାଣି ସେଇ ସିନେମା ଭିତରେ ବଞ୍ଚୁଥିଲି, ହସୁଥିଲି, ଖେଳୁଥିଲି। ଫାଇନାଲି ଆଜି ଯେତେବେଳେ ଏଠି ସମସ୍ତଙ୍କ ଆଖିକୁ ଆସିଲା, ଆଜି ମୁଁ ଟିକେ ରିଲାକ୍ସ ହେଲି ଯେ ମୁଁ ପ୍ରୀତିରାଜ ହେଲି। ଏପର୍ଯ୍ୟନ୍ତ ମୁଁ ଜଗଦୀଶ ଜଗୁ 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 ହେଇକି ଥିଲି। ତ ସିନେମା କେମିତି ଲାଗିଲା? ମୋ ଭଉଣୀ ନମିନା ଅଛି, ମୋ ଭାଣିଜୀ ସୋନା ଅଛି, ଆମର ମନୋରଞ୍ଜନ ବାବୁ, ମୋର ଭିଣେଇ ଭାଇ ଅଛନ୍ତି। ତ ମୁଁ ଚାହିଁବି ଯେ ଏମାନେ କୁହନ୍ତୁ କେମିତି ଲାଗିଲା।
କିନ୍ତୁ ଆପଣ ନାୟକ ଭାବରେ ଅନେକ କଣ୍ଟ୍ରୋଭର୍ସି ମଧ୍ୟ ଆସିଥିଲା ସିନେମାକୁ ନେଇକି। ତ ସବୁ ଦର୍ଶକଙ୍କୁ କଣ କହିବେ, ଯୋଉମାନେ କି ଆସିବେ ଆପଣଙ୍କ ସିନେମା ଦେଖିବା ପାଇଁ? କଣ ଗୋଟେ ଲାଇନରେ କହିବେ?
ଆଫା ହଉଛି ଗୋଟେ ଏନର୍ଜି, ଯୋଉଟା କି ଗୋଟେ ମା ବାପାଙ୍କ ପାଖରୁ ଗୋଟେ ଛୁଆ ପାଖକୁ ଟ୍ରାନ୍ସଫର କରାଯାଏ। ସେ ଯୋଉ ନିଶ୍ୱାସ ପ୍ରାଣବାୟୁରୁ ଯୋଉଟା ବାହାରେ, that's warm. ତ ସେ ଏନର୍ଜିଟା ଯୋଉ ଏଠୁ ବାହାରିଛି ଆଜି ଥିଏଟରକୁ, ସେ ଏନର୍ଜିଟା କୌଣସି ବି ଦର୍ଶକଙ୍କ ପାଖରେ ପହଞ୍ଚୁଛି ନା, ତାକୁ ହୋଲ୍ଡ କରନ୍ତୁନି। ସେମାନେ ତାକୁ ଆହୁରି ବୁଷ୍ଟ କରିକିରି ତାକୁ ଆହୁରି ଫରୱାର୍ଡ କରନ୍ତୁ ସମସ୍ତଙ୍କ ପାଖକୁ। ଯେମିତି ଯାଦୁ କି ଝପେଟା ଥିଲା, ସେମିତି ଏଇ ଆଫାକୁ ପାସ୍ କରନ୍ତୁ।
ଆଜ୍ଞା, ଠିକ ଅଛି। ମ୍ୟାଡ଼ାମ, କଣ କହିବେ ଯେ ଆଜି ସମସ୍ତଙ୍କ ଆଖି ଛଳ ଛଳ, ଗୋଟେ ମାର ମାନ ଅଭିମାନ ଏବଂ ତ୍ୟାଗର କଥା ମଧ୍ୟ ଦେଖାଯାଉଥିଲା ଏବଂ ମୃତ୍ୟୁ ପରେ ଅନେକ ସତ୍ୟ ଘଟଣା ଦେଖାଯାଇଛି, ଆପଣ କେମିତି feel
first ତ ମୁଁ ଭାବିଲି ଯେ ଅଧାରୁ ଇଣ୍ଟରଭାଲ ପରେ ଉଠିଯିବି। ମାନେ ମୁଁ ଭାବିଲି ଆଉ ଦେଖିବିନି, ମୁଁ ବେଟର ପଳେଇବି, କାହିଁକିନା ମୁଁ ଆଉ ଦେଖି ପାରୁନଥିଲି। ଖାଲି ଭାଇ ପାଇଁ ବସିଥିଲି। ଆଉ I am very proud, ଭାଇନା, ପ୍ରାଉଡ ପ୍ରାଉଡ।
ସମସ୍ତେ କେତେ ଭଲ କରିଛନ୍ତି ଏ ସିନେମା।
ଏକ୍ସଲେଣ୍ଟ। ମତେ ତ ଭଲ ଲାଗେ ଭାଇନା, ନେନା ଆଉ ସେ ଆମ ଝିଅ ପରି।
ଅନମୋଲ।
ଅନମୋଲ ଆଉ ବାକି ସମସ୍ତେ, କୁନା ତ୍ରିପାଠୀ, ସେ ଆଉ ଯେତେ ବି ଅଛନ୍ତି, ସମସ୍ତେ ବଢିଆ। ମତେ ବହୁତ ଭଲ ଲାଗେ ଭାଇନା ଉପରେ। ସତରେ I am proud.
ଆପଣ ଏ ସିନେମାର କଣ ବାର୍ତ୍ତା ଅନ୍ୟମାନଙ୍କ ପାଇଁ କହିବେ, କଣ ଶିଖିବେ?
ବେଷ୍ଟ ମାନେ ଅର୍ଗାନ ଡୋନେସନ ଆମେ ଜାଣିଛେ it's very difficult. ଆମେ ମାନେ ବି ସେଇ ଫେଜରେ ଯାଇଛୁ ଲାଇଫରେ। It's difficult, but it has to be done. ତେଣୁ ଅର୍ଗାନ ଡୋନେସନ ବହୁତ ବଡ଼, ମାନେ ଅଙ୍ଗଦାନ ମହତଦାନ, ଏଇଟା ସବୁଠୁ ବଡ଼ ବାର୍ତ୍ତା। ମୋ ଭାଇ ଯୋଉଟା କହିଲା ଯେ ଆଫାଟା ଯାଦୁ କି ଝପି ଭଳିଆ ପୁରା ସ୍ପ୍ରେଡ କରୁ ଆମର ସବୁଆଡେ, ସେଇଟା ହିଁ। Thank you.
ମାମା।
ମୁଁ ଆଉ କଣ ହିଁ କହିବି? It moved me ମାନେ।
ୟଙ୍ଗ ଜେନେରେସନ ପାଇଁ ଗୋଟେ ବହୁତ ବଡ ଏନର୍ଜି।
ବହୁତ ବଡ। ମାନେ ଆଗ ତ ମୁଁ ଭାବୁଥିଲି ଯେ ହଁ, ସମ୍ ମୁଭି ହେଇଥିବ like every other cinema, but every single moment of the film ଖାଲି କଣ୍ଟ୍ରୋଲ କରିଥାଏ ନିଜକୁ। ଗୋଟେ ପେରେଣ୍ଟ ଆଉ ଚାଇଲ୍ଡ ଭିତରେ ଯୋଉ ବଣ୍ଡଟା ଥାଏ, ପେରେଣ୍ଟସ୍ ଯେତେ ସାକ୍ରିଫାଇସ୍ କରନ୍ତି, ଆଉ ଯୋଉ ଅର୍ଗାନ ଡୋନେସନ ଯୋଉଟା ଆମେ ଦେଖିଲୁ, ମୁଁ ଏଣ୍ଡରେ ରିଅଲାଇଜ କଲି, okay, this is for a social cause. ତ ଏତେ ଯୋଉ ସବୁ ଇମୋସନ୍ସ ଏଇ ମୁଭିରେ ସବୁ ଆକ୍ଟର ମାନେ ପୋର୍ଟ୍ରେ କରିଛନ୍ତି, ମାନେ it's beyond words for me to explain.
ଆପଣ ମଧ୍ୟ କାନ୍ଦି ପକଉଛନ୍ତି।
ବହୁତ, ମାନେ ପୁରା ମୁଭ୍ କରିଦେଲା।
ମାନେ ପୁରା ହୃଦୟକୁ ଛୁଇଁଲା ପରି ଗୋଟେ ସିନେମା।
ବହୁତ, ମାନେ ଏଇଟା ଭାବିଲେ ହିଁ
ଗୋଟେ ଜିନିଷ ଶୁଣନ୍ତୁ।
କୋଉଠି ନା କୋଉଠି ଏ ସିନେମା ଗୋଟେ ଯୁବପିଢି ଭିତରେ ଗୋଟେ ପରିବର୍ତ୍ତନ ଆଣିବ, ବାପା ମାଙ୍କ ପ୍ରତି ଥିବା ଆବେଗ।
ୟେସ୍, ଯେମିତି ଆମେ ମୁଭିରେ ଦେଖିଲୁ, ଆମେ ପେରେଣ୍ଟସ୍ଙ୍କ ସାଙ୍ଗେ ଝଗଡ଼ା କରୁ, ଆମେ ତାଙ୍କୁ ରାଗି ଯାଉ ତାଙ୍କ ଉପରେ, ତମେ ଏମିତି କର, ତମେ ସେମିତି କର, but at the end of the day parents ହିଁ ଆମର ସବୁ କିଛି। ଦୁନିଆରେ ସମସ୍ତେ ତମକୁ ଛାଡିକି ପଳେଇବେ, କିନ୍ତୁ ତମ ପେରେଣ୍ଟସ୍ ତମେ ଯେତେ ଖରାପ ଇନସାନ ହେଇଥାଅ, ତମ ସହିତ ହମେଶା ରହିବେ। ତ ଗୋଟେ ଯୋଉ ଯେମିତି ମାମୁଁ କହିଲେ, ଗୋଟେ ପେରେଣ୍ଟ ଆଉ ଛୁଆ ଭିତରେ ଯୋଉ ଏନର୍ଜି, ସେଇଟା ମାନେ ଅନଏକ୍ସପ୍ଲେନେବଲ।